ଆଜି ଆମ ସହିତ ଅଛନ୍ତି ଜଣେ ଏମିତି ଗାୟିକା, ଯିଏ ନିଜର ଭର୍ସଟାଲିଟି ପ୍ରୁଭ୍ କରି କିଣିପାରିଛନ୍ତି ଆପଣମାନଙ୍କ ମନ। ସେ ଭଜନରେ କରିପାରିଛନ୍ତି ଆପଣମାନଙ୍କୁ ଭାବ ବିଭୋର, ତ ରୋମାଣ୍ଟିକ୍ ଟ୍ରାକ୍ସରେ ଆପଣଙ୍କୁ ଝୁମେଇଛନ୍ତି ଏବଂ ନଡ଼ିଆ ତେଲ ଗୀତରେ ସାରା ଓଡ଼ିଶାକୁ ନଚେଇଛନ୍ତି। ତାଙ୍କ ପାଇଁ ମ୍ୟୁଜିକ୍ର କିଛି ସୀମା ନାହିଁ। ସିଏ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅସୀମା। Welcome କରୁଛି ଆପଣଙ୍କୁ ଆମ ଶୋ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍।
ଯେହେତୁ ଆଜି ଅସୀମା ଆମ ସହିତ ଅଛନ୍ତି, ତ ଆମର ମର୍ଣ୍ଣିଂଟା ଗୋଟେ ସୁନ୍ଦର ଭଜନରୁ ଆମେ ଷ୍ଟାର୍ଟ କରିବାକୁ ଚାହିଁବୁ।
ଭଜନ?
ନିଶ୍ଚିତ ଭାବେ, ଦୁଇ ଲାଇନ୍।
ଏମିତି ଡୋରିରେ ବାନ୍ଧିଚୁରେ ମତେ, ଭୁଲିବି କେମିତି କାଳିଆରେ ତତେ। ନୁହେଁ ମୁଁ ରାଧିକା, ଦେବକୀ ଯଶୋଦା, ନୁହେଁ ମୁଁ ରାଧିକା, ଦେବକୀ ଯଶୋଦା, ତଥାପି ଝୁରୁଛି କାଇଁ ଏତେ। ଏମିତି ଡୋରିରେ ବାନ୍ଧିଚୁରେ ମତେ, ଭୁଲିବି କେମିତି କାଳିଆରେ ତତେ।
Thank you so much. ଏତେ ସୁନ୍ଦର ଗୀତଟି ଆପଣ ଆମ ପାଇଁ ଗାଇଲେ। ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Very good morning Annie.
Very good morning Debashish, କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ?
ମୁଁ ବଢ଼ିଆ ଅଛି, ପୁରା ଫିଟ୍ ଆଣ୍ଡ ଫାଇନ୍। ଆଉ ଖ୍ରୀଷ୍ଟମାସ କେମିତି ସେଲିବ୍ରେଟ୍ କରିବେ ଆପଣ?
ହଁ, ନିଶ୍ଚୟ, କାଲି ବହୁତ ସେଲିବ୍ରେସନ ହବ, ତାପରେ ବୁଲାବୁଲି ହବ, ସାଙ୍ଗମାନଙ୍କ ସାଙ୍ଗରେ ମସ୍ତି ହବ।
ଆଚ୍ଛା, ତାହେଲେ ପୁରା ପ୍ଲାନ୍ କରିକି ସବୁ ସେଟ୍ କରିକି ରଖିଛନ୍ତି ନା?
ଆଜ୍ଞା।
ଆଜି ଆମ ସହିତ ଅଛନ୍ତି ସିଙ୍ଗର ଅସୀମା ପଣ୍ଡା, କଥା ହୁଅନ୍ତୁ ତାଙ୍କ ସହିତ।
Hello, good morning Asima madam.
Good morning, କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି।
ଆଉ ତାପରେ ମୁଁ ଆପଣଙ୍କ ଗୀତ ବହୁତ ଶୁଣିଛି, ବହୁତ ଭଲ ଲାଗେ। ଆପଣଙ୍କ ଭଏସରେ ମତେ ଶୁଣେଇବେ ଏଇ ଯୋଉ ନଡ଼ିଆ ତେଲ ଗୀତର ଦୁଇ ଲାଇନ୍। ମୁଁ ଆକ୍ଚୁଆଲି ମୋ ଭଏସରେ ଆପଣଙ୍କ ପାଇଁ ଦୁଇ ଲାଇନ୍ ଶୁଣେଇବି।
Sure, I would love to. ଗାଇ ଗାଇ ମୁଁ ବୋର୍ ହେଇଗଲିଣି, ଏବେ ମତେ କିଏ ଶୁଣାନ୍ତୁ।
ଆଚ୍ଛା ହଉ। ଯେବେ ତୋ ସାଥେ ଆଖି ମିଶିଗଲା।
ଆଚ୍ଛା, ମାହିରେ ମାହିରେ।
ପ୍ରେମ ସାଥେ ମୋ ଦେଖା ହେଲା, ସତେ ଲାଗିଲା ମିଠା ଲାଲି ଅବିର ଟେକା ମନେ ଲଗେଇ ଦେଲୁ ତୁ। ମାହିରେ ମାହିରେ ତୋ ପାଇଁ ମାହିରେ ପାଗଳ ଥିଲି ହାୟ, ଆଶିକ ମୁଁ ହେଲି ରେ।
Thank you, thank you, thank you so much. ଆଉ ଆପଣ ବହୁତ ହି ଭଲ ଗାଉଛନ୍ତି। ଆଉ ଗୋଟେ ବହୁତ ଭଲ, ମାନେ ଏଇଟା ମୋର ଗୋଟେ ବହୁତ ଫେଭରେଟ୍ ରୋମାଣ୍ଟିକ୍ ନମ୍ବର, ମୋର one of my favourite songs. So thank you so much, ସକାଳୁ ସକାଳୁ ମୋତେ ଏତେ ସୁନ୍ଦର ଗୀତଟା ଶୁଣେଇଲ।
Thank you so much Debashish. ଆମେ ଏତେ ଦିନ ଯାଏଁ ହିଡେନ୍ ଟ୍ୟାଲେଣ୍ଟଟା ଜାଣିପାରିନଥିଲୁ, ଆପଣ ଏତେ ସୁନ୍ଦର ଗୀତ ଗାଆନ୍ତି। Thank you so much. ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning. Hello, hello, hello. ଆପଣ ଆମକୁ ଶୁଣିପାରୁଛନ୍ତି? ହ୍ୟାଲୋ, welcome କରୁଛି ଆପଣଙ୍କୁ ଆମ ଶୋ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ। କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ରାୟଗଡ଼ା କହୁଥିଲି ମ୍ୟାଡ଼ାମ।
ରାୟଗଡ଼ାରୁ। ଆପଣଙ୍କ ନାଁଟା?
ହଁ, ଶୁଣିପାରୁଛି ମ୍ୟାଡ଼ାମ।
କେମିତି ଅଛନ୍ତି ଆପଣ?
ହଁ ମ୍ୟାଡ଼ାମ, ଭଲ ଅଛି।
ଆଜି ଆମ ସହିତ ଅଛନ୍ତି ସିଙ୍ଗର ଅସୀମା ପଣ୍ଡା, କଥା ହୁଅନ୍ତୁ ତାଙ୍କ ସହିତ।
ହଁ ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ମ୍ୟାଡ଼ାମ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ହଁ, ଭଲ ଅଛି ମ୍ୟାଡ଼ାମ। ଆପଣଙ୍କ ଗୀତ ମୋତେ ବହୁତ ପସନ୍ଦ ଲାଗେ।
କୋଉ ଗୀତ ଭଲ ଲାଗେ ଆପଣଙ୍କୁ?
ସେ ଯୋଉ ଗଳ୍ପ ନୁହେଁ ଅଳ୍ପ ଦିନର ଗୀତଟେ, ଟାଇଟଲ ଗୀତଟି ବହୁତ ଭଲ ଲାଗେ ମ୍ୟାଡ଼ାମ।
କୋଉଟା?
ଗଳ୍ପ ନୁହେଁ ଅଳ୍ପ ଦିନର ଟାଇଟଲ ସଙ୍ଗଟି ବହୁତ ଭଲ ଲାଗେ।
ଗଳ୍ପ ନୁହେଁ।
ଆଚ୍ଛା, ହଉ।
Thank you so much ଆପଣ ଆମକୁ କଲ୍ କରିଥିବାରୁ। ଆପଣଙ୍କର ଏତେ ଫ୍ୟାନ୍, ତ ସମସ୍ତଙ୍କୁ ଗୋଟେ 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 ଗୀତ ନିଶ୍ଚୟ ଭଲ ଲାଗୁଥିବ। ତ ଆମେ ଏଇଠି ଗୋଟେ ପୁରା ଓଡ଼ିଶାର ଡିମାଣ୍ଡ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ କି ନଡ଼ିଆ ତେଲ ଗୀତରୁ ଦୁଇ ଲାଇନ୍ ଆପଣ ଆମକୁ ଶୁଣାନ୍ତୁ।
ଏମିତି ଶୋ ଷ୍ଟାର୍ଟରୁ ୱାଇଣ୍ଡ ଅପ୍ ହେଲା ବେଳକୁ?
ନା, ଏଇଟା ଷ୍ଟାର୍ଟରୁ ହିଁ ଆମେ ଶୁଣିବୁ।
ହାୟ ଲୋ କାଇ ନଈ କୂଳକୁ ଗାଧେଇ ଗଲି, ଇଲୋ କିଆଁ ସାବୁନ ଦେହେ ଲଗେଇ ହେଲି, ଶଳା ବାତରା ଟୋକା ଯେତେ ମଲା ଡଙ୍ଗି ମରନ୍ତି ମେତେ, ଆରେ ଦେଖିବାକୁ ମୋର ଗୋରା ଦେହ ଖାଲି କଲବଲ କଲବଲ।
ଏ ଗୀତରେ ସାରା ଓଡ଼ିଶା ଝୁମିଥିଲା, ନାଚିଥିଲା। ମୁଁ କିଛି କଥା ହେବା ଆଗରୁ ଆମର ଜଣେ କଲର ବହୁତ ଟାଇମ୍ ହେଲା ୱେଟ୍ କଲେଣି, କଥା ହେଇଯିବା ତାଙ୍କ ସହିତ। Hello, good morning.
Good morning, madam.
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ଏଇ ଦେବଗଡ଼ ଡିଷ୍ଟ୍ରିକ୍ଟରୁ କହୁଥିଲି, ରଞ୍ଜିତ ନିଆଲ।
କେମିତି ଅଛନ୍ତି ଆପଣ?
ଭଲ ଅଛି।
ଭଲ ଅଛନ୍ତି। ଆଜି ଆମ ସହିତ ଅଛନ୍ତି ସିଙ୍ଗର ଅସୀମା ପଣ୍ଡା, କଥା ହୁଅନ୍ତୁ ତାଙ୍କ ସହିତ।
ଆଜ୍ଞା।
ଆଜ୍ଞା, ନମସ୍କାର।
ଅନଫର୍ଚୁନେଟଲି ଫୋନ୍ ଲାଇନ୍ଟି ବୋଧେ ଡିସ୍କନେକ୍ଟ ହେଇଯାଇଛି। ତ ମୁଁ ଏବେ ଅସୀମାଙ୍କ ପାଖକୁ ଆସିବି। ମୁଁ ଜାଣିବାକୁ ଚାହିଁବି, ଆପଣଙ୍କ ପାଇଁ ମର୍ଣ୍ଣିଂଟା କେତେ ସ୍ପେଶାଲ?
ମର୍ଣ୍ଣିଂ ଆକ୍ଚୁଆଲି ଆମ ପାଇଁ ବହୁତ ସ୍ପେଶାଲ, ସ୍ପେଶାଲି ଆର୍ଟିଷ୍ଟମାନଙ୍କ ପାଇଁ, କାହିଁକିନା ଆମେମାନେ ପ୍ରାୟତଃ ସକାଳ ଦେଖିପାରୁନି କେବେ।
ଯେଉଁଦିନ ସକାଳ ଦେଖିଦେବ ଅର୍ଲି ମର୍ଣ୍ଣିଂ, ସେଟା ପୁରା ସ୍ପେଶାଲ ହେଇଯାଏ।
ବହୁତ ସ୍ପେଶାଲ ଫିଲ୍ ହୁଏ, କାହିଁକିନା ଦେଖନ୍ତୁ, ଆପଣ 10ଟା ବେଳକୁ ଉଠିକି 11ଟା ବେଳକୁ ରିଆଜ କରିବା ନାଇଁ, ଠିକ୍ ଅଛି, ଆମର ରେଗୁଲାର ଲାଇଫଷ୍ଟାଇଲ୍ ହେଇଗଲାଣି।
ଠିକ୍ ଅଛି, ଚଳିବ।
କିନ୍ତୁ ସକାଳୁ ଉଠିକି ମାନେ ଯଦି ଆପଣ 6ଟା 6:30 ଭିତରେ ପ୍ରାକ୍ଟିସ୍ କରିପାରୁଛନ୍ତି, ତ ତାଠୁ ଭଲ କଥା ଆଉ କିଛି ନାହିଁ।
କିଛି ନାହିଁ।
କିନ୍ତୁ ସେଇଟା ଆମମାନଙ୍କୁ ନସିବ ହୁଏନି ସକାଳଟା। ତଥାପି ଘରେ ଯେତିକି ସମୟ ଥାଏ, ମୁଁ ପ୍ରାୟ 7ଟା ଭିତରେ ଉଠିବାକୁ ଚେଷ୍ଟା କରେ, କାହିଁକିନା ପ୍ରାୟ ସବୁଦିନ ତ ଏମିତି ଆମ ସେଡ୍ୟୁଲ୍ ଯେଉଁ ଭଳିଆ ରାତି ଅନିଦ୍ରା ହେଇକି ସକାଳୁ ଉଠିବା ଟିକେ ଅସୁବିଧା ହୁଏ। ଘରେ ରହିଲେ ମୁଁ ଟିକେ ଚେଷ୍ଟା କରେ
ସକାଳୁ ଉଠିକି ରିଆଜ କରିକି ଆପଣଙ୍କର ଦିନଟିକୁ ଷ୍ଟାର୍ଟ କରିବାକୁ ଗୋଟେ ମ୍ୟୁଜିକାଲ ଅନ୍ଦାଜ।
ଆଜ୍ଞା।
ଆଜି ଆମ ସହିତ ଅଛନ୍ତି ଅଲିଉଡ଼ର ସେନ୍ସେସନାଲ ସିଙ୍ଗର ଅସୀମା ପଣ୍ଡା। ଅସୀମା, ବ୍ରେକ୍ରୁ ଯିବା ଆଗରୁ ଆମେ ଯେମିତି କଥା ହେଉଥିଲେ କି ଆପଣଙ୍କ ମର୍ଣ୍ଣିଂଟା ଗୋଟେ ମ୍ୟୁଜିକାଲ ୱେରେ ଉଠିକି ରିଆଜ କରିକି ଷ୍ଟାର୍ଟ ହୁଅନ୍ତି, ମୁଁ ଏଠି ଜାଣିବାକୁ ଚାହିଁବି କି ସିଙ୍ଗିଂ ପାଇଁକି ଏଇ ନିଶା, ଏଇ ପ୍ୟାସନଟା ଛୋଟବେଳୁ ଥିଲା? ଛୋଟବେଳୁ ବି ଆପଣ ଗୀତ ଗାଉଥିଲେ ନା କାହାଠୁ ଦେଖି ଇନ୍ସପାୟାର ହେଲେ?
କାହାଠୁ ଦେଖିକି କେବେ ଇନ୍ସପାୟାର୍ଡ ହେଇନି। ମୋ ଭିତରେ ମ୍ୟୁଜିକ୍ ଥିଲା, ଯେଉଁଟାକି ବାପା ମାଆଙ୍କୁ ଦେଖାଗଲା, ବାପା ମା ଜାଣିପାରିଲେ।
ଥିଲା,
ତାପରେ ନର୍ମାଲି ଯେମିତି ହୁଏ, ମ୍ୟୁଜିକ୍ ଟିଚର୍ ଲଗା ହେଲା, ମୋତେ ଟ୍ୟୁସନ୍ ଦିଆଗଲା, ଶିକ୍ଷା ଷ୍ଟାର୍ଟ ହେଲା।
ଶିଖିବା ଷ୍ଟାର୍ଟ
ତାପରେ ଏମିତି ଧୀରେ
ଧୀରେ ଧୀରେ ହେଇକି ଷ୍ଟାର୍ଟ ହେଲା। ମାନେ ଆଟ୍ ଅର୍ଲି ଏଜ୍ ଆପଣ ମ୍ୟୁଜିକ୍ ଶିଖିବା ଷ୍ଟାର୍ଟ କରିଦେଇଥିଲେ। ତ ମ୍ୟୁଜିକ୍ ଆଉ ପାଠ ପଢ଼ା ଦୁଇଟା ଆଗକୁ କେମିତି ବାଲାନ୍ସ କରୁଥିଲେ?
ବହୁତ ଡିଫିକଲ୍ଟ ମାନେ ବାଲାନ୍ସ କରିବା, କାହିଁକି ନା ମୋର ମନେ ଅଛି, ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ପରେ ତ +2 ଯାଏ ମୋର ଟୋଟାଲି ମ୍ୟୁଜିକ୍ ବନ୍ଦ ହେଇଯାଇଥିଲା।
ବନ୍ଦ ହେଇଯାଇଥିଲା।
ତାପରେ ଏଗେନ୍ ପୁଣି +2 ପରେ, ମାନେ +3 ଜଏନ୍ କଲା ପରେ ପୁଣି ଟିଚର୍, ପୁଣି ନୂଆ ଆର୍ତ୍ତତ୍ରାଣ ଭୋଳ ବୋଲି ଜଣେ ଗୁରୁ, ସେ ଆମ ଘରକୁ ଗଲେ ଢେଙ୍କାନାଳ। ମୁଁ ପୁଣି ଆଉ ଗୋଟେ ଜିନିଷ ହେଲା କି ମୁଁ ଢେଙ୍କାନାଳରେ ରହୁଥିଲି, ତ ମୋତେ ଟିକେ ଡିଫିକଲ୍ଟ ହୁଏ କଟକ ଭୁବନେଶ୍ୱର ଆସିକି କେଉଁଠି କ୍ଲାସେସ୍ ଆକ୍ସେସ୍ କରିବା କି କ'ଣ।
ଆସିକି ଶିଖିବା।
ତ ଏମିତି ଆଉ ଯେମିତି ହେଇକି ଚାଲିଛି।
ଏମିତି ହେଇକି ମ୍ୟୁଜିକାଲ ଜର୍ଣ୍ଣିଟି ଚାଲିଛି, ସେବେଠୁ ଆଜି ପର୍ଯ୍ୟନ୍ତ ଚାଲିଛି। କେବେ ଘରୁ ସେ ପ୍ରେସରଟା ଆସିନି କି ନାଇଁ, ଗୋଟେ ପ୍ରଫେସନାଲ କରିୟରରେ ନିଜର କରିୟର କରିବା rather than in a music?
ନା।
ଘରେ ସେତିକି ସପୋର୍ଟ ସମସ୍ତେ କରିଛନ୍ତି?
ହଁ, କାହିଁକିନା ମୁଁ ଯେତେବେଳେ 10th exam ସରିଲା, 10thର ରେଜଲ୍ଟ ପରେ ମୋତେ ବାପା କହିଲେ କି ଆର୍ଟ୍ସ କାହିଁକି ପଢ଼ୁଛୁ, ସାଇନ୍ସ ପଢ଼। ମାନେ ଘରେ ଏଇଥିପାଇଁ ବହୁତ ଫୋର୍ସ କରିଥିଲେ, ଯେହେତୁ ଘରେ ଚାହୁଁଥିଲେ ମୁଁ କିଛି ଗୋଟେ ପାଠଶାଠ ପଢ଼ିକି ଗୋଟେ ଡକ୍ଟର, ଇଞ୍ଜିନିୟର ଯେମିତି ସମସ୍ତେ ହେଉଛନ୍ତି।
ସମସ୍ତେ ଚାହାନ୍ତି।
କିନ୍ତୁ ସେତେବେଳୁ ହିଁ ମୁଁ କ୍ଲିୟର କରିଦେଇଥିଲି କି ନାଇଁ, ମୋତେ କିଛି କରିବାର ନାହିଁ, ମୋତେ ବସ୍ ଗୋଟେ ଭଲ କ୍ୟାରିୟର ମେଣ୍ଟେନ୍ କରିବାର ଅଛି, ପାଠ ପଢ଼ିବାର ଅଛି, ଆଉ ସାଇଡ଼୍ରେ ମ୍ୟୁଜିକ୍ ରଖିବାର ଅଛି, ମ୍ୟୁଜିକ୍କୁ କ୍ୟାରିୟର କରିବାର ଅଛି।
ମ୍ୟୁଜିକଟା ରଖିବାର ଅଛି। ତ ବାପା ମାଙ୍କର ବି ସପୋର୍ଟ ଥିଲା। ଆମେ ଆଗକୁ ବି କଥା ହେବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭେରି ଗୁଡ୍ ମର୍ଣ୍ଣିଂ ବିକ୍ରମ ବାବୁ, ନମସ୍କାର। ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆଉ ଭଗବାନ ପ୍ରାର୍ଥନା କରିବି, ଯାହା ହଉ ଅସୀମା ଭଉଣୀ ଆଇଛନ୍ତି, ଆଉ ସେଥିପାଇଁ ହ୍ୟାପି ଖ୍ରୀଷ୍ଟମାସ ଅସୀମା ଭଉଣୀଙ୍କୁ, ଏମବିସି ସବୁ କର୍ମକର୍ତ୍ତାଙ୍କୁ, ଆପଣଙ୍କୁ।
Thank you so much. ଆପଣ ଆମ ତରଫରୁ ବି ଆପଣଙ୍କୁ ଢେର ସାରା ଗୁଡ୍ ୱିଶେସ୍। କଥା ହୁଅନ୍ତୁ ଅସୀମାଙ୍କ ସହିତ।
ହଁ, ଅସୀମା ଭଉଣୀ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ, ନମସ୍କାର।
ଆଉ ଭଉଣୀ, କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ଆଉ ଆପଣ ତ ସବୁ ଗୀତ ସୁପର ଡୁପର ହିଟ୍, କାହିଁକି ବୋଇଲେ ଆପଣ ଗୀତ ମାନେ ମୁଁ ବହୁତ ଲାଇକ୍ କରେ ଆଉ ବହୁତ ଶୁଣେ ବି। ଆଉ ଆପଣ ଯୋଉ ଗୀତଟା ଏବେ ଯୋଉ ରିସେଣ୍ଟଲି ଆଜି ଦେଖେଇଦେଲେ, ସେଟା ମୁଁ କହିବି ବୋଲୁଥିଲି, ନଡ଼ିଆ ତେଲ, ଆପଣ ଇଏ କଲେ ଗୋଟେ ସୁପର ଡୁପର ହିଟ୍। ସବୁବେଳେ ମୁଁ ସମସ୍ତେ ଛୁଆ ବି ଶୁଣେ ସେ ଗୀତଟା।
ଆଜ୍ଞା, ଆପଣ କୋଉଠି ରୁହନ୍ତି?
ଆଜ୍ଞା?
କୋଉଠି ରହନ୍ତି ଆପଣ?
ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ।
ଆଚ୍ଛା, ବରଗଡ଼।
ଆଜ୍ଞା। ଆଉ ନିଶ୍ଚୟ ଆପଣ କେବେ ଆସିଲେ ବି ଆପଣଙ୍କୁ ବରଗଡ଼ ଡିଷ୍ଟ୍ରିକ୍ଟକୁ ଆପଣଙ୍କୁ welcome, କାହିଁକି ଧନୁଯାତ୍ରା ବି ଆସୁଛି ତ ଆଗକୁ, ଗଲେ ଆପଣଙ୍କୁ welcome.
ଆଜ୍ଞା, ବରଗଡ଼ରେ ଆପଣଙ୍କର ଗୋଟେ ବହୁତ ବଡ଼ ପଡ଼ିଆରେ ଗୋଟେ ବହୁତ ବଡ଼ ଭଜନ ହୁଏ। ମୁଁ ମୋଷ୍ଟଲି ମାନେ ଯାଇଛି, 2-3 ବର୍ଷ ଯାଇଛି। ଲିଟୁଦା ବୋଲି ଆପଣଙ୍କର ବରଗଡ଼ରେ ଜଣେ ପ୍ରଡ୍ୟୁସର ଅଛନ୍ତି, ଯିଏ କିଛି ମୁଭିଜ୍ ବି କରନ୍ତି। ତ ମୁଁ ଯାଇଛି ବରଗଡ଼ 2-3 ଥର।
ନା, ଏଥର ଆସିଲେ ନିଶ୍ଚୟ ମୁଁ ଦେଖା କରିବି, ହେଲା।
ଆଜ୍ଞା।
ଆଉ କଥା ହେଇକି ବହୁତ ଭଲ ଲାଗିଲା।
Thank you sir.
ହଁ, ଜୟ ହନୁମାନ।
Same.
Thank you so much Bikram ବାବୁ, ଆମକୁ କଲ୍ କରିଥିବାରୁ thank you so much. So ଆମେ ଏମିତି ବି କଥା ହେଉଥିଲେ କି ସେମିତି ହେଇକି ଅସୀମାଙ୍କର ମ୍ୟୁଜିକାଲ ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ସ୍କୁଲ ବେଳେ ବି ଆପଣ ବହୁତ ଷ୍ଟେଜ୍ ଶୋଜ୍ କରିଥିବେ, କମ୍ପିଟିସନ୍ସ କରିକାରେ ପାର୍ଟ ନେଇଥିବେ, ଆଉ ସେଥିରେ ତ ଅସୀମାଙ୍କର ଫର୍ଷ୍ଟ ପ୍ରାଇଜ୍ଟା ପୁରା ଅଲଗା ହେଇକି ରହୁଥିବ, କାହିଁକିନା ଏତେ ବଢ଼ିଆ ଆପଣ ଗାଉଛନ୍ତି। ତ ଫ୍ରେଣ୍ଡସ୍ ମାନଙ୍କର ବି ସପୋର୍ଟ ଥିଲା ସେତିକି? ଫ୍ରେଣ୍ଡସ୍ ମାନେ ବି ଏନକରେଜ୍ କରୁଥିଲେ?
ଫ୍ରେଣ୍ଡସ୍ ମାନଙ୍କର ସପୋର୍ଟ ନିହାତି ଥିଲା, କାହିଁକି ନା ମୁଁ ଗୋଟେ ପିଲା ମାନେ ଏଇ ଯେଉଁ ମୁଁ ବହୁତ ଅର୍ଲି ଏଜ୍ରୁ, ଯେମିତିକି କହିଲି, ଲାଇନ୍କୁ ପଳେଇ ଆସିଥିଲି। ସେତେବେଳେ ଛୋଟ ମୋଟ ସୋଲ୍ ଯେଉଁ ସମ୍ବଲପୁରୀ ଆଲବମ୍ ସବୁ ବାହାରୁଥିଲା, ଗାଉଥିଲି। ଆଉ ଏମିତି ଗୁଡ଼ାଏ ଜିନିଷ କାମ ସବୁବେଳେ ଚାଲୁଥାଏ, ଷ୍ଟେଜ୍ ଶୋ ଚାଲିଥାଏ, କମ୍ପିଟିସନ୍ ସେମିତି। ତ ମୋ ସାଙ୍ଗ ଅଛନ୍ତି ଦୁଇ ଚାରି ଜଣ, ମେନ୍ ରାଜଶ୍ରୀ ଅଛି। ମୁଁ କେବେ ମୋ ପ୍ରାକ୍ଟିକାଲ୍ସ ଲେଖେନି, ସେ ମୋର ସବୁବେଳେ ପ୍ରାକ୍ଟିକାଲ୍ସ ଲେଖୁଥାଏ, ମୋର ହୋମୱାର୍କସ୍ କରୁଥାଏ। ମାନେ ସ୍କୁଲରେ ବି ଅଛନ୍ତି ବହୁତ ସାଙ୍ଗମାନେ ସବୁ, ମୋର ହ୍ୟାଣ୍ଡ ରାଇଟିଂ ସବୁ ଯେଉଁ ସମର ଭେକେସନ୍ ଛୁଟିରେ ପୁରା ଦିଆ ହେଇଥାଏ, ମୁଁ ଏମିତିରେ ବି ଟିକେ ଠକ, ଛୁଟିରେ ବି ଘରେ ମୁଁ ଲେଖେନି। ତ ଦଶହରା ଯେଉଁ ଛୁଟି ଥାଏ କି ଯାହା ଥାଏ, ହଁ, ମୁଁ ଖାତା ଦେଇଦିଏ, ସେମାନେ ହ୍ୟାଣ୍ଡ ରାଇଟିଂ ବି ଲେଖିକି ଦେଇଦିଅନ୍ତି, ଘରେ ହୋମୱାର୍କ କରିଦିଅନ୍ତି।
ସେମାନେ ସବୁ ହୋମୱାର୍କ କରିଦିଅନ୍ତି?
ମୁଁ ମାନେ ହୋମୱାର୍କ ପାର୍ଟଟା ମୁଁ ଟୋଟାଲି କେବେ ବି କରିନି।
I wish ଏମିତିଆ ଫ୍ରେଣ୍ଡ ସମସ୍ତଙ୍କୁ ମିଳନ୍ତୁ କି ହୋମୱାର୍କ କରିଦିଅନ୍ତୁ ବୋଲି।
ହୋମୱାର୍କଟା ମାନେ ମୋର ମନେ ବି ନାହିଁ, ସ୍କୁଲରେ ପଢ଼ିଲା ବେଳୁ, ପିଲାଦିନରୁ ନେଇକି କଲେଜ ସରିଗଲା, ପିଜି ମୋର ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ ହେଇଗଲା, ମୁଁ କେବେ ହୋମୱାର୍କ
କେବେ ହୋମୱାର୍କ କରିଛି ବୋଲି ବି ମନେ ନାହିଁ। ଆମେ ଆଗକୁ କଥା ହେବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Ma'am, good morning.
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ସୋରଡ଼ାରୁ ଦୀପକ କହୁଥିଲି।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି, ପୁରା ଫିଟ୍ ଆଣ୍ଡ ଫାଇନ୍। ଆଜି ଆମ ସହିତ ଅଛନ୍ତି ସିଙ୍ଗର ଅସୀମା ପଣ୍ଡା, କଥା ହୁଅନ୍ତୁ ତାଙ୍କ ସହିତ।
ହଁ।
କଥା ହୁଅନ୍ତୁ।
ଆଜ୍ଞା, ନମସ୍କାର।
ହଁ ମ୍ୟାମ୍, ନମସ୍କାର।
ମୁଁ ଟିକେ ଇଣ୍ଟରପ୍ଟ କରିବି କି ଆପଣ ଆପଣଙ୍କ ଟିଭି ଭଲ୍ୟୁମଟା ଟିକେ କମ୍ କରିଦିଅନ୍ତୁ, ଆମେ ଭଲରେ କଥା ହେଇପାରିବା।
ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି।
ଆଜ୍ଞା।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ, ଫଗୁ ଫଗୁ ଆକାଶ ତଳେ ଗୀତ ଟିକେ ଗାଇବେ।
କୋଉ ଗୀତଟା?
ଫଗୁ ଫଗୁ ଆକାଶ ତଳେ।
Thank you so much. ଏଇ ଫରମାଇଶଟା ଆପଣଙ୍କର ବହୁତ ଜଲ୍ଦି ପୁରା ହେବାକୁ ଯାଉଛି।
ଆଜ୍ଞା, ନିହାତି।
Thank you so much. So ଏମିତି ହେଇକି ଯେତେବେଳେ ଅସୀମାଙ୍କର କରିୟର ଷ୍ଟାର୍ଟ ହେଇଥିଲା, ଆପଣ ବହୁତ ମ୍ୟୁଜିକ୍ ଆଲବମ୍ସ ବି କରିଛନ୍ତି, ବହୁତ ଷ୍ଟେଜ୍ ଶୋଜ୍ ବି କରିଛନ୍ତି ଆଉ ମୁଭିଜ୍ରେ ବି ଗାଇଛନ୍ତି। ତ ଆପଣଙ୍କର ଫର୍ଷ୍ଟ ମୁଭି ଥିଲା କିଛି ଖଟା କିଛି ମିଠା, ଯେଉଁ ଗୀତଟା କଥା ଏବେ ଆମ କଲର କହୁଥିଲେ, ଫଗୁ ଫଗୁ ଏଇ ଆକାଶ ତଳେ। କ'ଣ ସ୍ପେଶାଲ ଏକ୍ସପିରିଏନ୍ସ ରହିଛି ଯେତେବେଳେ ଫର୍ଷ୍ଟ ଟାଇମ୍ ନିଶ୍ଚୟ ଆପଣ ଷ୍ଟୁଡ଼ିଓ ଫେସ୍ କରିଥିବେ?
ନାଇଁ, ଏଇଟା ଫର୍ଷ୍ଟ ଟାଇମ୍ ଷ୍ଟୁଡ଼ିଓ ଫେସ୍ କରିବା ନୁହଁ।
Nervousness ଥିଲା?
ଫର୍ଷ୍ଟ ଟାଇମ୍ ମୁଁ ଷ୍ଟୁଡ଼ିଓ ଫେସ୍ କରିଥିଲି ମନ୍ମଥ ମିଶ୍ରଙ୍କ ସାଙ୍ଗରେ। ମୁଁ ସେତେବେଳେ କ୍ଲାସ୍ 7 କି 8 କ'ଣ ପଢ଼ୁ, 7 ବୋଧେ ପଢ଼ୁଥିଲି। ତ ଗୋଟେ ଭଜନ ଥିଲା କଳା କାଞ୍ଚନ ବୋଲି, ସେ କ୍ୟାସେଟ୍ରେ ଗାଇବା ପାଇଁ ସେତେବେଳୁ ଅଲରେଡ଼ି ତାପରଠୁ ମୋର ଚାଲିଥିଲା। ପଙ୍କଜ ଜାଲ ଙ୍କ ସାଙ୍ଗରେ ହଉ, ବିଭିନ୍ନ ମ୍ୟୁଜିକ୍ ଡିରେକ୍ଟରମାନଙ୍କ ସାଙ୍ଗରେ।
ଆଜ୍ ଅ ପ୍ଲେବ୍ୟାକ୍ ସିଙ୍ଗର ଏଇଟା ଫର୍ଷ୍ଟ ଗୀତ ଥିଲା?
ପ୍ଲେବ୍ୟାକ୍ ଯେତେବେଳେ ମୁଁ ଆଲବମ୍ ପାଇଁ ପ୍ଲେ କଲି, ଗୋଟେ ଭଜନ ପାଇଁ ପ୍ଲେବ୍ୟାକ୍ କଲି, ତ ସେଇଟା ବି ତ that also playback. କିନ୍ତୁ ମୁଭି ପାଇଁ ପ୍ଲେବ୍ୟାକ୍ କରିବା, ତା ଆଗରୁ ମୁଁ ବହୁତ ଗୁଡ଼ିଏ CD film ଗାଇଥିଲି, ଏମିତି ବହୁତ କିଛି ଗାଇଥିଲି, କିନ୍ତୁ ଗୋଟେ ବଡ଼ ବ୍ୟାନର ମୁଭି ପାଇଁ କେବେ ଗାଇନଥିଲି। ହଁ, ତା ପୂର୍ବରୁ ମୁଁ ଗାଇଥିଲି, ଯେଉଁଟାକି ଏତେ ମ୍ୟାଟର୍ କରିନଥିଲା। ମୁଁ ପ୍ରଥମେ ଗାଇଥିଲି ମନ୍ମଥ ମିଶ୍ରଙ୍କର, କ୍ଲାସ୍ 9ରେ ପଢ଼ୁଥିଲି, ଗାଇଥିଲି କେମିତି କହିବି। ସେ ମୁଭି ଯାଇକି କାଲକାଟାରେ ଡବିଂ ହେଇଥିଲା, ଇଏ ହେଇଥିଲା, ସେ ଫିଲ୍ମ ରିଲିଜ୍ ହେଲାନି, ଯେମିତି ଆମର ଇଣ୍ଡଷ୍ଟ୍ରିରେ ପ୍ରାୟ ହୁଏ। ତାପରେ ଗାଇଥିଲି ଶରତ ନାୟକଙ୍କର ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀରେ ଯେଉଁଟାକି ଗୋଟେ ବହୁତ ହି ଗୋଟେ ମାନେ ଗୋଟେ ପ୍ୟାରୋଡି ସଙ୍ଗ ଥିଲା, ଯେଉଁଟା କରୁଣାକର ସେଠୀ, ମୁଁ ଆଉ ସଞ୍ଜୁ ମହାନ୍ତି, ଆମେ ତିନି ଜଣ ମିଶିକି ଗାଇଥିଲୁ, ଯେଉଁଟାକି ମୋର ସେମିତି ଗୋଟେ ଗୀତର କୌଣସି ଇମ୍ପୋର୍ଟାନ୍ସ ନଥିଲା, ଜଷ୍ଟ ଦୁଇ ତିନିଟା ଷ୍ଟାଞ୍ଜା ଏମିତି ଥିଲା। ତ ତାପରେ ଅଭିଜିତ ଦାଦାଙ୍କର ମାନେ ମୁଁ ଫଗୁ ଫଗୁ ଗାଇଲା ବେଳକୁ ବୋଧେ ମୁଁ +3 ପଢ଼ିଲିଣି, ଆଉ ସେଇଟା ମୋର ସେକେଣ୍ଡ ଫିଲ୍ମ, ମାନେ ରିଲିଜ୍ ହିସାବରେ, ଗାଇବା ହିସାବରେ ଥାର୍ଡ଼ ଫିଲ୍ମ, କିନ୍ତୁ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିବାର ମୋର ଫର୍ଷ୍ଟ ମୁଭି।
ଫର୍ଷ୍ଟ ମୁଭି।
ତ ସେଇଟାକୁ ହିଁ ମୁଁ ଲିଟରାଲି କହେ କି ଏଇଟା ମୋର ଫର୍ଷ୍ଟ ମୁଭି।
ଫର୍ଷ୍ଟ ମୁଭି ବୋଲି। ତ ଆମେ ଚାହିଁବୁ ଦୁଇ ଲାଇନ୍ ଶୁଣିବା ପାଇଁ ସେଇ ଗୀତ।
ଫଗୁ ଫଗୁ ଏ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି।
ବହୁତ ହି ସୁନ୍ଦର ଗୀତଟି ଥିଲା, ସତ୍ୟଜିତଙ୍କ ସହିତ ଗାଇଥିଲେ ଆପଣ ଏଇ ଗୀତଟି। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Hello.
Hello, very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ଗୁଡ୍ ମର୍ଣ୍ଣିଂ, ମୁଁ ଡକ୍ଟର ଅବିନାଶ ଦାସ କହୁଥିଲି।
କୋଉଠୁ କହୁଥିଲେ ସାର୍?
ମୁଁ ଏବେ ଦିଲ୍ଲୀରେ ଅଛି, but I am basically from Bargarh.
You are basically from Bargarh. ଦିଲ୍ଲୀରୁ ଥାଇକି ବି ଆପଣ ଓଡ଼ିଆ ଚ୍ୟାନେଲ ଦେଖୁଛନ୍ତି, ଆମକୁ କଲ୍ କରୁଛନ୍ତି। Thank you so much.
You won't believe, ମୁଁ ଏବେ ମାନେ ମୋ ମୋବାଇଲରେ ଲାଇଭ୍ ଷ୍ଟ୍ରିମିଂ ଦେଖୁଛି। ଆକ୍ଚୁଆଲି ମୁଁ ଏବେ ହସ୍ପିଟାଲରେ ଅଛି।
ହସ୍ପିଟାଲରେ ଥାଇକି ବି ଆପଣ ମୋବାଇଲରେ ଦେଖୁଛନ୍ତି, thank you so much. ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଅନର ହେଇଗଲା।
ହଁ, ନା, ଆକ୍ଚୁଆଲି ମୁଁ ମୋର ମାନେ କ୍ୟାରିୟରଟା SCB medical କଲେଜରେ। ଆଉ ମୁଁ ଏବେ ହସ୍ପିଟାଲରେ ଅଛି। ହସ୍ପିଟାଲରୁ ମୁଁ କାଲି ଜାଣିଲି ଯେ ମାମା ଫୋନ କରି କହିଲା କାଲି ଅସୀମାର ଅଛି ଗୋଟେ, ଦେଖିବ। ଆକ୍ଚୁଆଲି ଆମ ଘରେ ଭଜନ ଅନ୍ତାକ୍ଷରୀର ବହୁତ ବଡ଼ ଫ୍ୟାନ୍।
ଆଜ୍ଞା, ତ କଥା ହେଇଯାଆନ୍ତୁ ଅସୀମାଙ୍କ ସହିତ।
ହଁ, ଅସୀମା ନାନୀ, ନମସ୍କାର।
ହଁ, ନମସ୍କାର।
ମୁଁ ଏଜ୍ ଆପଣଙ୍କଠୁ ବହୁତ ଛୋଟ ହେବି। ବଟ୍ ଏବେ ମାନେ ଭଗବାନଙ୍କ ଦୟାରୁ ମାନେ MBBS PG ପାଇକି ଏବେ ଦିଲ୍ଲୀରେ ଅଛି।
Wow, congratulations.
Thank you.
ଆପଣ ବହୁତ କମ୍ ଏଜ୍ରେ ବହୁତ କିଛି ଆଚିଭ୍ କରିଛନ୍ତି।
Achieve କରିଯାଇଛନ୍ତି।
ହଁ, ମାନେ ଭଗବାନଙ୍କ ଦୟାରୁ, ବଡ଼ମାନଙ୍କ ଆଶୀର୍ବାଦରୁ ସେଇଟା ସବୁ ହେଇଛି। ଆଉ ଆମ ଘରେ ମେନଲି ମୋ ମାମା, ମାନେ my mother is big big fan of you.
Oh, please convey my pranam to her.
ହଁ, ଅବଭିୟସଲି। ସେ ସବୁବେଳେ ମାନେ ଇଭେନ୍ ମୁଁ ଯଦି କଲ୍ ବି କରିଥିବି ଶନିବାର ରବିବାର ଦିନ 6:30ରୁ 7:30 ଭିତରେ, ସେ ମତେ କହିବ ଯେ ନା, ମୁଁ ଏବେ ଭଜନ ଅନ୍ତାକ୍ଷରୀ ଦେଖିବି, ତୁ ଯା, ପରେ କଥା ହେବା।
ମାନେ ସିଏ ନିଶ୍ଚିନ୍ତ ଭାବରେ ମାନେ ମ୍ୟୁଜିକ୍ ଲଭର ହେଇଥିବେ ନିହାତି, ନହେଲେ
ନାଇଁ, ମାମାଙ୍କୁ ମେନଲି, ହଁ, ମାନେ ଏକ୍ଜାକ୍ଟଲି ସେ ସେଇ ଜିନିଷଟା ହିଁ ବେଶୀ ପସନ୍ଦ କରନ୍ତି। ମଝିରେ ଆପଣ ଯେତେବେଳେ ନଥିଲେ, ଗଲେ ଆରେ ଅସୀମା ନାହିଁ, ଭଲ ଲାଗୁନି। ମୁଁ କହିଲି ହଁ, ତୁ ତ ଏମିତିଆ କହୁଛୁ ସବୁବେଳେ ଆଉ।
ଓ, ମାନେ କୋଉଠି ରହନ୍ତି ଆଣ୍ଟି?
ମାମା ଏବେ ବରଗଡ଼ରେ ହିଁ ଅଛି।
ଆଚ୍ଛା, ବରଗଡ଼ରେ।
ମାନେ ମୋ ଫ୍ୟାମିଲି ସବୁ ବରଗଡ଼ରେ ଅଛନ୍ତି। ମୁଁ କ୍ୟାରିୟର କରିଥିଲି SCB medical କଲେଜରେ, ଏବେ ଦିଲ୍ଲୀରେ ଅଛି, ମୁଁ ପୋଷ୍ଟ ଗ୍ରାଜୁଏଟ୍ କରୁଛି। ଓକେ ନାନୀ, nice to talk you.
Same here, dear, thank you.
Thank you so much, ଆପଣ ଏତେ ଦୂରରୁ ଆମକୁ କଲ୍ କରିଥିଲେ, thank you so much. So Asima, ମୁଁ ଏଇଠି ଗୋଟେ କଥା ଜାଣିବାକୁ ଚାହିଁବି। ଆପଣ ଭଜନ ବି ଗାଇଛନ୍ତି, ଆପଣ ରୋମାଣ୍ଟିକ୍ ଟ୍ରାକ୍ସ ବି ଗାଇଛନ୍ତି, ଆଉ କିଛି ଡାନ୍ସ ନମ୍ବର ବି ଗାଇଛନ୍ତି। ସବୁ ଜିନିଷ ଗାଇଲା ବେଳେ ଅସୀମା ନିଜର ମେଣ୍ଟାଲ ଷ୍ଟାବିଲିଟିକୁ କେମିତି ମେଣ୍ଟେନ୍ କରନ୍ତି, ଗୋଟେ ଗୀତରେ କେମିତି ଇନଭଲ୍ଭ ହୁଅନ୍ତି?
ଦେଖନ୍ତୁ, ଡେ ଟୁ ଡେ ହାସଲ୍ସ ତ ଏମିତି ବହୁତ ରହେ ଆମମାନଙ୍କ ଲାଇନ୍ରେ, ଯେମିତି ବହୁତ ଗୋଟେ ମେଣ୍ଟାଲ ଷ୍ଟ୍ରେନ୍ ରହେ, ଏଇଟା କରିବାର ଅଛି, ସେଇଟା କରିବାର ଅଛି, ଟାଇମ୍ ବହୁତ କମ୍ ଥାଏ ଆଉ କରିବାକୁ ବହୁତ କାମ ଥାଏ।
ବହୁତ ଜିନିଷ ଥାଏ।
ଆଉ ସେଇଟାରେ ଯଦି ଫ୍ୟାମିଲି ଆପଣଙ୍କୁ ସପୋର୍ଟ ନ କରୁଛି, ତାହେଲେ ଆପଣ କିଛି କରିପାରିବେନି। ତ ମୋ ମା ବାପା ଏନି ଟାଇମ୍ ମାନେ ମୋ ପଛରେ ଲାଗିଥାନ୍ତି ପୁରା, ଚଲୋ ଇଏ କର, କାହିଁକି ନା ମୁଁ କାମ କରିକି ମୁଁ ରେଷ୍ଟଲେସ୍ ହେଇଯାଏ।
ଏଇଟା କର, ସେଟା କର।
ତାପରେ ଯେଉଁ ବାକି ଯେଉଁ ଜିନିଷଟା, ମାନେ ଇଭେନ୍ you won't believe, ମୋର ଡ୍ରେସ୍ଟେ ବି ମୁଁ କିଣିବାକୁ ଯାଏନି କି କିଛି। ତ ମୁଁ ମାନେ ମା ବାପା ଟିଫିନ୍ ରେଡ଼ି କରିକି ରଖିଦିଅନ୍ତି, ଏଇଟା କରିଦେ, ସେଇଟା କରିଦେ। ବାପା ସାଙ୍ଗେ, ବାପା ମାନେ ମୁଁ ଯୁଆଡ଼େ ବି ଯାଏ ବାପା ସାଙ୍ଗରେ ଯାଆନ୍ତି। ମାନେ ବାପା ତ ନୁହଁ, as a guardian, as also as a driver.
Driver ବି, ବାପାକୁ ଡ୍ରାଇଭର ବି ବନେଇ ଦେଇଛନ୍ତି ଅସୀମା।
Any time. ତାପରେ ମା ତ ଆପଣ ଦେଖୁଛନ୍ତି, ଏନି ଟାଇମ୍ ମୋ ସାଙ୍ଗରେ ସିଏ ବି ବାନ୍ଧି ହେଇକି ରହିଲା।
ସାଙ୍ଗରେ ରହୁଛନ୍ତି।
ତ ଗୋଟେ ବହୁତ ବଡ଼ ପାର୍ଟ ଥାଏ ଫ୍ୟାମିଲିର। ମୋତେ ସେମାନେ ଆଜି ଯାଏଁ କେବେ ଏକୁଟିଆ ଛାଡ଼ି ନାହାନ୍ତି। ସେଇଟା ହେଉଛି ଗୋଟେ ମାନେ ଯେଉଁ କହନ୍ତିନି ବା ଏମିତି ବାପା ମା ବି ଭାଗ୍ୟରେ ଥିଲେ ମିଳିବା, କାହିଁକିନା ସେମାନଙ୍କ ସପୋର୍ଟ ନଥିଲେ ତମେ କିଛି ବି କରିପାରିବନି।
କିଛି ବି କରିପାରିନଥାନ୍ତେ। ସେମାନେ କହିବାକୁ ଗଲେ ଆପଣଙ୍କ ଲାଇଫରେ ଗୋଟେ ଷ୍ଟ୍ରଙ୍ଗେଷ୍ଟ
ଲୋକ ମତେ ଏଠି କ୍ୟାମେରା ଆଗରେ ଦେଖୁଛନ୍ତି, କିନ୍ତୁ ମତେ ସକାଳୁ ଉଠେଇକି ଟାଣିକି ଆଣିବା ଏକ ତ ଅନନ୍ୟା ଆଜି ଯାଇକିରି, thanks to you. ତାପରେ ବି ମା ବାପାଙ୍କର ବହୁତ
ବହୁତ ସପୋର୍ଟ ନିଶ୍ଚୟ ଅଛି, କାହିଁକିନା ଏତେ ସକ୍ସେସ୍ ପାଇବା ପଛେ ଯଦି ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ନଥିବ, ତାହେଲେ ସେ ସକ୍ସେସର ବି କିଛି ମୂଲ୍ୟ ନାହିଁ ଆଉ ପାଇବା ବି ବହୁତ କଷ୍ଟ ହେଇଯାଏ।
ବହୁତ ଡିଫିକଲ୍ଟ। ମୁଁ ତ ଗୋଟେ ଗୀତ ନିଜେ ବି ଲେଖିପାରେନି, ମୁଁ ଏତେ ଟାୟାର୍ଡ ରହୁଥାଏ। ତ ଏନି ଟାଇମ୍ ମା ବାପା ସେମାନଙ୍କର ଷ୍ଟାମିନାକୁ ମାନୁଛି, ଏତେ ଏଜ୍ରେ ବି ସେମାନେ ଆଜି ଯାଏଁ ସେଇ ସ୍ପିରିଟ୍ ରଖୁଛନ୍ତି।
ଅସୀମାଙ୍କ ପାଇଁ ଗୀତ ଲେଖୁଛନ୍ତି, ତାହେଲେ ଅସୀମାଙ୍କର ବିହାଇଣ୍ଡ the screen କାମ ସବୁ ତାଙ୍କ ମା ବାପା କରନ୍ତି, ଆଜି ଜଣା ପଡ଼ିଗଲା।
ଗୀତ ସବୁ
ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning. Hello.
Hello.
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ? ଆପଣଙ୍କ ନାଁଟା?
ମୋ ନାଁ ଜୀବନ, ପୁରୀରୁ କହୁଥିଲି।
ପୁରୀରୁ କହୁଥିଲେ। କେମିତି ଅଛନ୍ତି ଆପଣ?
ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି, ପୁରା ଫିଟ୍ ଆଣ୍ଡ ଫାଇନ୍। ଆଜି ଆମ ସହିତ ଅଛନ୍ତି ସିଙ୍ଗର ଅସୀମା ପଣ୍ଡା, କଥା ହୁଅନ୍ତୁ ତାଙ୍କ ସହିତ।
ଆଜ୍ଞା ନାନୀ, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କୁ ମୁଁ ଜାଣିଛି, ଆମର ଆପଣ ଭଜନ ଆଲବମର ଗୋଟେ ଗୀତ ଗାଇଥିଲେ ଏବେ 2 ମାସ ତଳେ।
ଆଜ୍ଞା।
ଆଜ୍ଞା, ମାଙ୍କ ଭଜନ ଥିଲା, ମମିଙ୍କ ଲେଖା, କେତେ ଆଶା କେତେ ଭରସା ନେଇ ମୁଁ ତୋ ପାଖକୁ ଆସିଛି।
ଓହୋ, ଆପଣ ତ ତାହେଲେ ଆମେ ମାନେ ଷ୍ଟୁଡିଓରେ ଦେଖା ବି ହେଇଛୁ।
ବିପିନ ଭାଇଙ୍କ ମ୍ୟୁଜିକ ଶ୍ରୀକ୍ଷେତ୍ର ରାଜା 2।
ଆଜ୍ଞା, ଜାଣିଲି। ଜାଣିଲି। ଆପଣ ତାକୁ ୟୁଟ୍ୟୁବରେ ବି ଅପଲୋଡ କରିଛନ୍ତି, ମୁଁ ଦେଖିଥିଲି, ବହୁତ ସାରା ଲାଇକ୍ସ ଆସିଛି। ଆଜ୍ଞା।
ଆପଣ
ଆଉ ଆଣ୍ଟି କେମିତି ଅଛନ୍ତି?
ହଁ, ମମି ବଢିଆ ଅଛନ୍ତି। ମମି ଏଇନା ଜଷ୍ଟ ଥିଲେ, କହିଲେ ଅସୀମା ଆସିଛି ଆଜି, ତୁ ଲଗେଇ ଆଜି। ମୁଁ ଲଗେଇଲା 38 ଥରରେ ଆଜି ଲାଗିଲା।
ମୁଁ ଏଇଠି ସମସ୍ତଙ୍କୁ କହୁଛି, ଆଣ୍ଟି ବହୁତ ହି ଭଲ ଲିରିସିଷ୍ଟ। ରିସେଣ୍ଟଲି ତାଙ୍କର ଗୋଟେ କ୍ୟାସେଟ୍ ସେ କରିଥିଲେ, ତ ସେଇଥିରେ ଆମେ ସମସ୍ତେ ଗାଇଥିଲୁ। ମୁଁ, ଶ୍ରୀଚରଣ ମହାନ୍ତି, ମୋଷ୍ଟ ପ୍ରୋବାବଲି ସମସ୍ତେ ହିଁ ଗାଇଥିଲେ ଇଣ୍ଡଷ୍ଟ୍ରିର। ଆଉ ମୁଁ ଦୁଇଟା ବହୁତ ହି ସୁନ୍ଦର ଭଜନ ଗାଇଥିଲି। ତ ସିଓର, ତମେ ଯଦି ଭିଜୁଆଲ କରିବ, ଅଡ଼ିଏନ୍ସ ମାନେ ବି ଦେଖିପାରିବେ। ଆଉ ଭଲ ଅଛ ତ? କଟିଗଲାଣି କଲ୍।
ଅନଫର୍ଚୁନେଟଲି ଫୋନ୍ ଲାଇନ୍ଟି ଡିସକନେକ୍ଟ ହେଇଯାଇଛି। Thank you so much ଆମକୁ କଲ୍ କରିଥିବାରୁ। ଆଜି ଆମ ସହିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ଗାୟିକା ଅସୀମା ପଣ୍ଡା। ଅସୀମା, ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
ଆଜ୍ଞା, good morning.
Very good morning.
Subhranshu Shekhar Panda ମୁଁ ଆଜ୍ଞା, ଶୁଭ୍ରାଂଶୁ ଶେଖର ପଣ୍ଡା। ସାଲେପୁରରୁ କହୁଥିଲି ଆଜ୍ଞା।
ସାଲେପୁରରୁ କହୁଥିଲେ। କେମିତି ଅଛନ୍ତି ଆପଣ?
ଆଜ୍ଞା, ବହୁତ ଭଲ ଅଛି।
ଆଜି ଆମ ସହିତ ଅଛନ୍ତି ସିଙ୍ଗର ଅସୀମା ପଣ୍ଡା, କଥା ହୁଅନ୍ତୁ ତାଙ୍କ ସହିତ।
ଆଜ୍ଞା, ଅସୀମା ପଣ୍ଡାଙ୍କୁ ମୋର ସକାଳ ଶୁଭେଚ୍ଛା।
ଆଜ୍ଞା, ନମସ୍କାର।
ଅସୀମା ପଣ୍ଡାଙ୍କୁ ମୋର ଶୁଭେଚ୍ଛା ସକାଳୁ ସକାଳୁ।
ଆଜ୍ଞା, ନମସ୍କାର।
ମୁଁ ଚାହିଁବି ଆପଣ ଆପଣଙ୍କ ଟିଭିଟା ମ୍ୟୁଟ୍ କରିକି ଆମ ସହିତ କଥା ହୁଅନ୍ତୁ।
ଆଜ୍ଞା।
କଥା ହୁଅନ୍ତୁ।
ଆଜ୍ଞା, ନମସ୍କାର ଆଜ୍ଞା। ଆଉ ମୁଁ ଆପଣଙ୍କ ଜଣେ ବଡ଼ ଫ୍ୟାନ୍। ଆପଣଙ୍କର ଯୋଉ ଦଉଥିଲା ଭଜନ ଅନ୍ତାକ୍ଷରୀ, ବହୁତ ଭଲ ଲାଗୁଥିଲା। ଆପଣ କାହିଁକି ବି ଆଉ ଆସୁନାହାନ୍ତି?
ନାଇଁ, ସେଟା ଆକ୍ଚୁଆଲି ପ୍ରୋଗ୍ରାମ ଆମର ବନ୍ଦ ହେଇଯାଇଛି। ଯାହା ବି ଦେଖାଉଛି, ରିପିଟ୍ ଟେଲିକାଷ୍ଟ ଦେଖାଉଛି। ଆଉ ହଁ।
ଆଉ ସକାଳେ ମୁଁ ଗୋଟେ ଆପଣଙ୍କର ଗୀତ ଶୁଣିବାକୁ ଚାହିଁବି।
ଆଜ୍ଞା, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ସକାଳୁ ସେ ଯୋଉ ଗୀତଟି ଆପଣଙ୍କର ସବୁଠୁ ଫେଭରେଟ୍ ଗୀତ, ସେଇ ଗୀତଟି ଟିକେ ଆପଣ ଗାଇଦେବେ।
ଆଚ୍ଛା, ଅସୀମାଙ୍କର ଫେଭରେଟ୍ ଗୀତ ଆପଣ ଶୁଣିବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କୁ ନିଶ୍ଚୟ ଅସୀମାଙ୍କ ମୁହଁରୁ ତାଙ୍କ ଫେଭରେଟ୍ ଗୀତ ଶୁଣେଇବି। Thank you so much, ଆପଣ ସାଲେପୁରରୁ ଆମକୁ କଲ୍ କରିଥିଲେ। Thank you so much. So Asima, recently ଆପଣଙ୍କର ଗୋଟେ ଫିଲ୍ମ ଆସିଥିଲା, ପ୍ରେମର ନିଶା ନିଆରା ନିଆରା। କ'ଣ ଥିଲା ସେ ଫିଲ୍ମର ଏକ୍ସପିରିଏନ୍ସ?
ଏଇଟା ଗୋଟେ ବହୁତ ହି ଭଲ ମ୍ୟୁଜିକାଲ ହେଇଛି ଫିଲ୍ମଟି। ଗୀତ କରିଛନ୍ତି ସୌମିତ୍ରୀ ଭାଇ, ଯେ ଆମର ବହୁତ ସୁନ୍ଦର ମ୍ୟୁଜିକ୍ କରନ୍ତି। ନୂଆ ଜେନେରେସନର ଜଣେ ବହୁତ ହି talented music director, I must say. ଦୁଇଟା ଗୀତ ମୋତେ ଦେଇଥିଲେ, ଗୋଟେ ଟାଇଟଲ୍ ହ୍ୟୁମାନ୍ ଆଉ ମୁଁ ଗାଇଥିଲୁ, ଆଉ ଗୋଟେ ଦେଇଥିଲା ଆଇଟମ୍। ଦୁଇଟା ଯାକ ସଙ୍ଗ୍ ବହୁତ ହି ଭଲ ହେଇଥିଲା। ଆଉ ସ୍ପେଶିଆଲି ଏଇ ଯେଉଁ ରୋମାଣ୍ଟିକ୍ ନମ୍ବର, ତା ଭିତରେ ସେ ଗୋଟେ ସମ୍ବଲପୁରୀ ରାପ୍ ପ୍ୟାଟର୍ନର ଗୋଟେ କରିଛନ୍ତି। ତ ମୋଷ୍ଟଲି ମୋତେ ଗୀତର ସେଇଟା ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ, କିଛି ନୂଆ ଇନୋଭେସନ ଟ୍ରାଏ କରିଛନ୍ତି।
ହଁ, ଆଉ ବହୁତ ହି ଭଲ ଲାଗେ। ଏମିତି ନାହିଁ କି ହଁ ଗୋଟେ ମନକାଣ୍ଡିଆ କ'ଣ ଗୋଟେ କରିଦେଇଛନ୍ତି ଜବରଦସ୍ତି, ସେମିତି କି ନାହିଁ। ବହୁତ ସୁନ୍ଦର ଲାଗୁଛି ଆଉ ଭଲ ଗୀତଟେ।
ତ ଆମେ ଚାହିଁବୁ ଦୁଇ ଲାଇନ୍ ଯଦି ଆପଣ ଗାଇଦେବେ ଆମ ପାଇଁ।
ହ୍ୟୁମାନର ପାର୍ଟ ତ ମୋର ମନେ ନାହିଁ, ଯେହେତୁ ନୂଆ ମୁଭିଟା ଆସିଛି। ମୁଁ ମୋର ପାର୍ଟ ମନେ ଅଛି। ସୁଖର ମହକ ଆସେ ତୋ ଆଖି ସାରାରେ, ନାରେ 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 ନା, ନରମ ନିଦରେ ମୁଁ ଦିୱାନୀ ତୋ ପ୍ରେମରେ, ମୁଁ ଦିୱାନୀ ତୋ ପ୍ରେମରେ, ତୁ ଦିୱାନା। ପ୍ରୀତି ଫଗୁଣ ବହିଗଲା ରେ, ଝାପ୍ସା ଝାପ୍ସା ଛାଇ ଏ ମନେ ଭସି ବୁଲେ ରେ, ତୁ ଦେଲୁ ଇଶାରା ମିଳିଯିବ ସାହାରା, ପ୍ରେମ ମୋ ନିଆରା, ପ୍ରେମ ନିଶା ଏ ନିଆରା।
Thank you so much, ଏତେ ସୁନ୍ଦର ଗୀତଟି ଆପଣ ଆମକୁ ଶୁଣେଇଲେ, ପୁରା ସୁଦିଂ ସଙ୍ଗ ଥିଲା। ମୁଁ ଏଠି ଅସୀମା ଆପଣଙ୍କଠୁ ଗୋଟେ କଥା ଜାଣିବାକୁ ଚାହିଁବି। ଆପଣ ଜଣେ ବହୁତ ଭର୍ସଟାଇଲ୍ ସିଙ୍ଗର, ଆପଣ ସବୁ ପ୍ରକାର ଗୀତ ଗାଇସାରିଛନ୍ତି। ଏବେ ଦେଖିବାକୁ ଗଲେ ଆମର ଓଡ଼ିଆ ମ୍ୟୁଜିକାଲ ଇଣ୍ଡଷ୍ଟ୍ରିରେ କିଛି ନୂଆ ଇନୋଭେସନ୍ ପାଇଁକି ଆମେ କଣ୍ଟେମ୍ପୋରାରୀ ମ୍ୟୁଜିକ୍, ହିପ୍ ହପ୍ ମ୍ୟୁଜିକ୍ର କିଛି କିଛି ଅଂଶ ୟୁଜ୍ କରୁଛେ। ବଟ୍ ଓଡ଼ିଶାରେ ବି ଆମର କିଛି ନିଜତ୍ୱ ଅଛି, ଯେମିତି ଛାନ୍ଦ, ଚମ୍ପୁ, ଜଣାଣ, ଏସବୁକୁ ନେଇକି କ'ଣ ଆମେ କିଛି କରିପାରିବାନି ଯେ ଆମେ ବାହାରୁ କିଛି ଆଡପ୍ଟ କରୁଛେ?
ବାହାରୁ ଆଡପ୍ଟ କର କି ଆମ ମାଟିରୁ ଆଡପ୍ଟ କର, everything is everything, you should welcome everything. କାହିଁକି ନା ଦେଖନ୍ତୁ, ଆମେ ବାହାରର କିଛି ଜିନିଷ, ଆପଣ MTV coke studio ଯଦି ଦେଖୁଥିବେ, କେଉଁ ଜିନିଷରେ ସେମାନେ ତାମିଲ ସାଙ୍ଗରେ କାଶ୍ମୀରୀ, କାଶ୍ମୀରୀ ସାଙ୍ଗରେ ମାନେ ମେକ୍ସିକାନ, କିଛି ବି ସେମାନେ ପଞ୍ଚ କରୁଛନ୍ତି। ତ ସେଇଟା ଭଲ। ଆମର ମାନେ ନଲେଜକୁ ଆମେ ଯେତେ ଏକ୍ସପାଣ୍ଡ କରିପାରିବା, ଆମ ଏକ୍ସପେରିମେଣ୍ଟ କରିପାରିବା, ଠିକ୍ ଅଛି। କିନ୍ତୁ ତା ସାଙ୍ଗରେ ଆମର ଯଦି ଓଡ଼ିଆତ୍ୱଟା, ଯେଉଁଟା ଆପଣ କହିଲେ ଛାନ୍ଦ ଚମ୍ପୁ ହେଲା, ଆମର ବହୁତ ସାରା ଫୋକ୍ ଅଛି। ସେ ଫୋକ୍କୁ ଆପଣ ଦେଖନ୍ତୁ, ଯେତେବେଳେ ବି ଯେଉଁ ଗୀତରେ ୟୁଜ୍ କରାହେଇଛି ଟିଲ୍ ଡେଟ୍।
Till date.
ଆମର ନଡ଼ିଆ ତେଲ ଗୀତ ସୁପରହିଟ୍ କାହିଁକି? Because ଏଟା ପାଲା କନସେପ୍ଟ। ଏଥୁ ଅନନ୍ତରେ ଶୁଣ ଦେଇ ମନ କର୍ଣ୍ଣ, ବ୍ଲା ବ୍ଲା, ତପୋଇ, ଯାହା ବି ଅଛି, ଏଇଟା ଗୋଟେ ପାଲା, ଆଉ ପାଲା ହିଁ ସୁପରହିଟ୍।
ସୁପରହିଟ୍।
ଆଉ କିଛି ନାହିଁ। ନଡ଼ିଆ ତେଲ ଗୀତରେ କିଛି ନାହିଁ। ନଡ଼ିଆ ତେଲ ଗୀତ ହିଟ୍ କାହିଁକି ନା ଏଇଟା ପାଲା।
ପାଲା।
ସେମିତି ପାନି ମାରିଦେଲା ଝାଇଁ ଆପଣଙ୍କର ହିଟ୍ because ଏଟା ଛଉ। ତ ସବୁବେଳେ ଦେଶୀ ଜିନିଷଟାକୁ ଧରିକି ରଖିଲେ ଗୀତ ଲୋକଙ୍କ ମୁହଁରେ ରହିବ, ରିଦିମ୍ ତାଙ୍କ ମୁଣ୍ଡରେ ରହିବ, କାହିଁକିନା ସେଇଟା ଆମ ବ୍ଲଡରେ ଅଛି।
ମୁଣ୍ଡରେ ରହିବ। ବ୍ଲଡରେ ଅଛି।
ତା ସାଙ୍ଗରେ ଯଦି ଆମେ କିଛି ବାହାର ଆଉ ପଞ୍ଚ କରିପାରୁଛେ, ଯେମିତି ଏଇ ଗୀତରେ ସୌମିତ୍ର ଭାଇ କରିଛନ୍ତି, ସମ୍ବଲପୁରୀ ରାପ୍ କରିଛନ୍ତି।
କରିଛନ୍ତି।
ଆଉ ବହୁତ ସୁନ୍ଦର ଆଉ ବହୁତ ସୁଦିଂ, ମାନେ ବଢ଼ିଆ ଲାଗୁଛି। ତ ସବୁ ନୂଆ ନୂଆ ଜିନିଷ ଟ୍ରାଏ କରିବାଟା ହିଁ ଭଲ।
ତ ଇନ୍ ସର୍ଟ ଲାଷ୍ଟରେ ମୁଁ ଅସୀମାଙ୍କଠୁ ଜାଣିବାକୁ ଚାହିଁବି, ଯଦି ଅସୀମାଙ୍କୁ କୁହାଯାଏ ମ୍ୟୁଜିକ୍ ଆଉ ସିଙ୍ଗିଂକୁ ଗୋଟେ ୱାର୍ଡ଼ରେ କହିବା ପାଇଁ, ଅସୀମା ତାକୁ କେମିତି ସମ୍ ଅପ୍ କରିବେ?
ଗୋଟେ ୱାର୍ଡ, ମ୍ୟୁଜିକ୍, ଲଭ୍।
ଲଭ୍। ମାନେ ଅସୀମା, ମୁଁ ଯେମିତି କହିଲି ଅସୀମାଙ୍କ ଲାଇଫରେ ମ୍ୟୁଜିକ୍ର ସୀମା ନାହିଁ, ତ ସେମିତି ଅସୀମାଙ୍କ ଲାଇଫରେ ମ୍ୟୁଜିକ୍ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ। Thank you so much Asima, ଆପଣ ଆପଣଙ୍କ ବିଜି ସିଡ୍ୟୁଲ୍ ଟିକେ ଟାଇମ୍ ବାହାର କରି ଆସିଲେ, ଆମ ଭିଉଅର୍ସ ମାନଙ୍କ ସହିତ କଥା ହେଲେ, ଆମ ସହିତ କଥା ହେଲେ, ଏତେ ସୁନ୍ଦର ଗୀତ ଶୁଣେଇଲେ।
That's my pleasure, Ananya.
Thank you so much.
Thank you, ନମସ୍କାର।